ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି କ'ଣ ଆପଣଙ୍କ ପାଇଁ ତ ମୁଁ ପନିପରିବା ଗଛ ହେଉ କିମ୍ବା ଫୁଲ ଗଛ ହେଉ, କ୍ରୋଟନ୍ ଗଛ, ବାସ୍ତୁ ପ୍ଲାଣ୍ଟ ସବୁ ବିଷୟରେ ଆଣୁଛି। କେମିତି କେୟାର ନେବା, କେମିତି ସିଡ଼୍ସ ଲଗାଇବା, କେମିତି ଆମେ ଜର୍ମିନେସନ୍ କରିବା ସିଡ଼୍ସରୁ ପ୍ଲାଣ୍ଟକୁ, ସବୁ ବିଷୟରେ ମୁଁ ଆଣୁଛି। ଡାଳରୁ କିପରି ଗଛ କରିବା, ପନିପରିବା ଗଛରେ କେମିତି ଫ୍ରୁଟ୍ସ ଆସିବ, ଆଜି ବି ମୁଁ ଆଣିଛି। ଏ ଖରା ଦିନରେ ଆମେ କେମିତି ଜହ୍ନି ଗଛରୁ ଅମଳ କରିବା ବହୁତ ଜହ୍ନି। ଆପଣଙ୍କୁ ତ ଭିଡ଼ିଓ ସେୟାର କରୁଛି, ସର୍ଟ ଭିଡ଼ିଓ ସବୁ ଦେଉଛି, କ'ଣ କ'ଣ ଅମଳ କରୁଛି, କେତେ କେତେ ପରିମାଣର ମୁଁ ଅମଳ କରୁଛି। ଆଜି ବି ଦେବି ସେମିତି ଜହ୍ନି ଗଛ। ଜଣେ ଫ୍ରେଣ୍ଡସ୍ ମୋତେ ବି ଦେଇଥିଲେ କମେଣ୍ଟରେ ଯେ ଜହ୍ନି ଗଛରେ ମ୍ୟାମ୍ କେମିତି ଫଳ ଆସିବ, କେୟାର କେମିତି ନେବ, ନିଶ୍ଚିତ ଭାବରେ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତ ମୁଁ କେବଳ ଅଛି। ଆପଣଙ୍କୁ କେମିତି ସମସ୍ତଙ୍କୁ ଅର୍ଗାନିକ୍ ଖତ ଦେଇ ଆମେ ଏମିତି କରିବା ଯେ ଆମର ଗଛରେ ଯଥେଷ୍ଟ ଫୁଲ ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛ ଲଗେଇଛି ମୁଁ, ଅମଳ କରିସାରିଲିଣି ଦୁଇଥର, ତଥାପି ଦେଖନ୍ତୁ ଫଳ କେତେ, ଫଳ ଅନେକ ଶହ ଶହ ଫଳ ଆସିଛି। ତାହେଲେ କାରଣ କ'ଣ, ଆମେ କ'ଣ କେୟାର ନେବା, କେମିତି କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଏଠି ଫଳ ଦେଖନ୍ତୁ, ବହୁତ ଫଳ ହେଇଛି, ପୁରା ପ୍ରଚୁର ମାତ୍ରାରେ ଫଳ। ତାହେଲେ ଆମେ କ'ଣ କରିବା? ପ୍ରଥମେ ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଯେଉଁ ପତ୍ର ଗୁଡ଼ିକ ଆପଣଙ୍କର ଖରାପ ହେଇଯାଉଛି, ଆପଣଙ୍କର ଶୁଖିଯାଉଛି କିମ୍ବା ଟିକେ ଖରା ହେଉଛି ଯେହେତୁ ଶୁଖିବ, ସେଇ ପତ୍ର ଗୁଡ଼ିକୁ ରଖିବେନି ଭୁଲରେ ବି। ଯଦି ସେଇ ପତ୍ର ଗୁଡ଼ିକୁ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବ ହିଁ ଲାଗିବ। ଯଦି ଆପଣଙ୍କର ଫଙ୍ଗସ୍ ଲାଗିଲା, ତାହେଲେ ଆପଣଙ୍କର ଗଛଟି ଯେତିକି ଫ୍ରୁଟ୍ସ ଦେବା କଥା ଆପଣଙ୍କୁ ଦେବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଏଇ ଦେଖନ୍ତୁ, ଏଇ ପତ୍ରରେ କେମିତି ଚିହ୍ନ ହେଇଯାଇଛି, ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ଏ ମୂଳରେ ମଧ୍ୟ ଦେଖନ୍ତୁ, ଏଇଗୁଡ଼ିକ, ଏଇ ପତ୍ର ଗୁଡ଼ିକ, ଏଗୁଡ଼ିକ ଯେଉଁ ମାଟିକୁ ଲାଗିଯାଇଛି, ଏଗୁଡ଼ିକ ମଧ୍ୟ କାଟି ନେବେ। ଏଗୁଡ଼ିକ ଯଦି କାଢ଼ିବେନି, ଆପଣଙ୍କର ଫଙ୍ଗସ୍ ଗୋଟେ ପରେ ଗୋଟେ ଲାଗି ଆପଣଙ୍କର ଗଛ ଆଡ଼େ ବ୍ୟାପିଯିବ, ଆପଣଙ୍କର ଫ୍ରୁଟ୍ସ ଦେବନି, ବହୁତ ମାତ୍ରାରେ ବ୍ୟାପିବ, ଆପଣ ଜାଣିପାରିବେନି। ସେଥିପାଇଁ ଏଇ ପତ୍ର ଗୁଡ଼ିକୁ, ତଳର ଏଇ ପତ୍ର ଗୁଡ଼ିକୁ ଆପଣମାନେ କାଟି ନିଅନ୍ତୁ। ଦେଖନ୍ତୁ, ଆଉ ଯେଉଁଗୁଡ଼ିକ ଶୁଖିଯାଉଛି କିମ୍ବା ପାଚି ଯାଉଛି, ସେ ପତ୍ର ଗୁଡ଼ିକୁ ମଧ୍ୟ ଆପଣ କାଟି ନିଅନ୍ତୁ। ଆପଣ ଯଦି ସେ ପତ୍ର ଗୁଡ଼ିକୁ କାଟିବେନି, ତାହେଲେ ନିଶ୍ଚିତ ଭାବରେ ଗଛରେ ଆପଣଙ୍କର ଫଙ୍ଗସ୍ ଯଥେଷ୍ଟ ମାତ୍ରାରେ ଆସିବ। ମୁଁ ଆପଣଙ୍କୁ ଦେଖେଇଛି, ଆହୁରି ମଧ୍ୟ ବଡ଼ ଜହ୍ନି ମଧ୍ୟ ଲଗେଇଥିଲି। ଏବେ ବି ଗଛ ବଡ଼ ବୁଢ଼ା ହେଇ ମଧ୍ୟ ମୋର ଫ୍ରୁଟ୍ସ ବହୁତ ଆସୁଛି ଫ୍ରେଣ୍ଡସ୍, ବହୁତ ଫ୍ରୁଟ୍ସ। ତାହେଲେ ଆମେ କେମିତି କେୟାର ନେବା ଯେ ଆମର ଗଛରେ ଭଲ ଫଳ ଆସିବ? ଯେତେ ଆମେ ଗଛ ଲଗେଇବା, ଫଳ ପାଇବାନି, ତାହେଲେ ଆମକୁ ମୂଲ୍ୟ ବା କ'ଣ? ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ, ମୁଁ ଗୋଟିଏ ଗଛ ଲଗେଇଲି, ମୋତେ ଏତିକି ଫ୍ରୁଟ୍ସ ମିଳିଲାନି, ଆପଣଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗିବ। ସେଥିପାଇଁ ଆପଣମାନେ ଅର୍ଗାନିକ୍ ଖତ ହିଁ ପ୍ରୟୋଗ କରନ୍ତୁ। ମୁଁ ଯେମିତି କେୟାର ନେଉଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୋତେ କେତେ ଜଣ ପ୍ରାୟ କୋଶ୍ଚିନ୍ ପଚାରୁଛନ୍ତି, ଭିଡ଼ିଓ ଦେଖୁନାହାନ୍ତି କିନ୍ତୁ କୋଶ୍ଚିନ୍ କରୁଛନ୍ତି, ମ୍ୟାଡ଼ାମ୍ କ'ଣ କ'ଣ ଦେଲେ? ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କୁହନ୍ତୁ ତ, ମୋତେ ବହୁତ କମେଣ୍ଟ ଆସୁଛି, ଗୋଟେ ଭିଡ଼ିଓରେ ତ ଆସିବନି, ପ୍ରାୟ ସବୁ ଭିଡ଼ିଓ କହିଲେ ଚଳେ ଆସିବ କମେଣ୍ଟ। ମୁଁ କେତେ ବା କମେଣ୍ଟ ଦେବି? ମୁଁ ବି ଜଣେ ଗୃହିଣୀ, ମୁଁ ବି ୟୁଟ୍ୟୁବ୍ କରିଛି, ଗଛପତ୍ର ଲଗେଇଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କହୁଛି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ସମସ୍ତେ, ମୋରି ପରି ସଫଳ ଚାଷୀଟିଏ ହେବେ। ଆପଣ କିଛି ଚାଷୀ ନ ହୋଇପାରନ୍ତି, କିନ୍ତୁ ଆପଣ ତ ଭଲ ଅମଳ କରି ଘରେ ଖାଇପାରିବେ। ସେଇ ଯେଉଁ ପନିପରିବା ଖାଇବେ, ସେଇ ପଇସାଟା କ'ଣ ରହିବନି ଆପଣଙ୍କର? ସେଇ ପଇସାଟି ରହିଲେ କ'ଣ ଆପଣ ଅଲଗା ଜିନିଷ କିଛି ଘର ପାଇଁ କରିପାରିବେନି? ଭାବନ୍ତୁ ତ, ତାହେଲେ କେତେ ବେନିଫିଟ୍। ଆମେ ଇଆଡ଼େ ଭଲ ଅର୍ଗାନିକ୍ ପନିପରିବା ଖାଇବା, ଠାକୁରଙ୍କ ପାଇଁ ଫୁଲ ଟିକେ ପାଇବା ବିନା ପଇସାରେ, ଆଉ ମଧ୍ୟ ଅର୍ଗାନିକ୍ ଖତ ଦେଇ ଯେଉଁ ପନିପରିବା ଖାଇବା, ସ୍ୱାଦିଷ୍ଟ ମଧ୍ୟ, ଆଉ ବହୁତ ତା'ର ପୋଷକ ତତ୍ତ୍ୱ ମଧ୍ୟ ଆମକୁ ବହୁତ ଭିଟାମିନ୍ ମିଳିବ। ତାହେଲେ ଆପଣ ଭାବନ୍ତୁ ତ, ଏଇ ଘରେ ଯେଉଁ ଅଦରକାରୀ ଜିନିଷ, ପନିପରିବା ଚୋପ ହେଉ, ଆପଣ ଯାହା ବି ଗୋବର ଖତ ଟିକେ କିମ୍ବା କୌଣସି ଜିନିଷ ବି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଉଛି। ତାହେଲେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ମୋତେ କୋଶ୍ଚିନ୍ ଖାଲି କୁହନ୍ତୁ ଯେ କ'ଣ ଦରକାର ଆପଣଙ୍କର, କ'ଣ ଗଛରେ ଆସିଛି। ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରି କରି ଚାଲିଛି, ଆପଣଙ୍କୁ ଭିଡ଼ିଓ ବି ସେୟାର କରିବି। ମୁଁ ଆପଣମାନଙ୍କ ପାଇଁ ହିଁ କରୁଛି ଭିଡ଼ିଓ। ଆପଣମାନେ ସମସ୍ତେ ସକ୍ସେସ୍ ହୁଅନ୍ତୁ, ମୁଁ ତ ଚାହୁଁଛି ଫ୍ରେଣ୍ଡସ୍। ଆମେ ତ ଯାହା କିଣିଲେ ମାର୍କେଟରୁ, ଆପଣ ଭାତଠୁ ଆରମ୍ଭ କରିକି ଯାହା ବି ଡାଲି ଜାତୀୟ ଯାହା ବି ଖାଇଲେ ସବୁ ତ କେମିକାଲ ଫ୍ରେଣ୍ଡସ୍। ପନିପରିବା ବି ଖାଉଛନ୍ତି, ଶୁଖିଲା ପନିପରିବା ତାକୁ ବି ବୁଡ଼େଇ ଦେଉଛନ୍ତି କେମିକାଲ, ସିଏ ବି ଗ୍ରୀନିସ୍ କଲର୍ ହେଇଯାଉଛି, ସତେଜ ସତେଜ ପନିପରିବା। କିନ୍ତୁ ସେଗୁଡ଼ିକ ଖାଇବା ଅପେକ୍ଷା ଆମେ ସେଗୁଡ଼ିକ ଖାଇଲେ ଆମେ ରୋଗକୁ ଡାକି ଆଣିବା। କିନ୍ତୁ ଯଦି କିଛି କିଛି ଆମର ବାଡ଼ି ବଗିଚା ନାହିଁ, ଆପଣମାନେ କହିବେ ବାଡ଼ି ବଗିଚା ନାହିଁ। ଫ୍ରେଣ୍ଡସ୍, ମୋର 25-30 ବର୍ଷର ଅଭିଜ୍ଞତା, ମୁଁ ଆଜିକାଲିର ନୁହେଁ, ମୁଁ 25-30 ବର୍ଷ ଅଭିଜ୍ଞତା ମୋର। ମୁଁ ଏଇ ଛାତ ଉପରେ ଗାର୍ଡ଼େନ୍ କରି ସବୁକିଛି କରୁଛି। ଆପଣମାନେ ବି ମୋତେ କୋଶ୍ଚିନ୍ କରିଛନ୍ତି, ଛାତର କେମିତି କେୟାର ନେଲେ ଛାତ ଖରାପ ହେବନି, ମୋତେ ଭିଡ଼ିଓ ଦିଅନ୍ତୁ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଅତି ଜଲ୍ଦି ମଧ୍ୟ ସେ ଭିଡ଼ିଓ ଆଣିକି ଦେବି। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମୋର ବି ମଧ୍ୟ ଛାତରୁ ପାଣି ଲିକ୍ ହୁଏନି, କିଛି ବି ନାହିଁ, କେବଳ କେୟାର ଉପରେ ରହିଲା। ଆପଣ ଛାତର କେମିତି ମେଣ୍ଟେନାନ୍ସ କରିବେ ସବୁ ବିଷୟରେ, ଗଛ ଲଗାଇବେ, ଛାତ ବି କେମିତି ମେଣ୍ଟେନାନ୍ସ କରିବେ, ମୁଁ ଆପଣଙ୍କୁ ବି ସେ ଭିଡ଼ିଓ ମଧ୍ୟ ଆଣିକି ଦେବି। ତାହେଲେ ଆଜି ଗୋଟିଏ ଏମିତି ଫ୍ରେଣ୍ଡସ୍ କରିବା, ଗୋଟିଏ ଲିକୁଇଡ଼ ଖତ ବନେଇବା। ଏଇ ଲିକୁଇଡ଼ ଖତଟି ଆମେ ସେଇ ଜହ୍ନି ଗଛରେ ଦେବା। ଜହ୍ନି ଗଛରେ ଦେଲେ ଆପଣ ମନେ ରଖନ୍ତୁ ଫ୍ରେଣ୍ଡସ୍, କାକୁଡ଼ି ହେଉ ଜହ୍ନି ହେଉ, ଏଇ ଦୁଇଟି ଜିନିଷରେ ଆପଣ କୋଡ଼ା ଖୋସା କରନ୍ତୁନି। କାହିଁକି? ଧର ଯଦି ତା'ର ଚେରଟି ଟିକିଏ ଉପରକୁ ଉଠିଥିବ, ଆପଣ ଯଦି କୋଡ଼ା ଖୋସା କରି ଅତ୍ୟଧିକ କୋଡ଼ା ଖୋସା କରିନେବେ, ତାହେଲେ ଗଛଟି ମରିଯାଇପାରେ, କାହିଁକିନା ଖରା ହେଉଛି। ସେଥିପାଇଁ ମୁଁ କୋଡ଼ା ଖୋସା କରିବା ପାଇଁ ବି ଏବେ ନାହିଁ କରୁଛି। ସେଇ ଗଛରେ କ'ଣ କ'ଣ ଦେବା, ଲିକୁଇଡ଼ ଖତ କେମିତି ତିଆରି କରିବା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କରିବା, ମୁଁ ଆପଣଙ୍କୁ କହିଛି ଏଇ ଗୋବରରେ ଗୋଟିଏ ତିଆରି କରିଛି ଜୀବାମୃତ। ସେ ଭିଡ଼ିଓଟି ମଧ୍ୟ ଦେଇଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ସର୍ଚ୍ଚ କରି ନିଶ୍ଚିତ ଭାବରେ ମୁଁ ଛାଡ଼ିଛି ଜୀବାମୃତ। ଏଇ ଜୀବାମୃତଟି କେମିତି ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ ମୋର। ଜୀବାମୃତଟି ଆପଣ ନେବେ, ଗୋବରରେ ହିଁ ତିଆରି, ଗୋବର ଗାଈ ମୂତ୍ରରେ ତିଆରି। ଏଇଠି ଆପଣମାନେ ଗୋଳେଇ ନେଇଯିବେ, ଗୋଟେ 15-20 ଦିନ ରଖିନେବେ। ରଖି ଭଲ ଭାବରେ ଏହିପରି ଗୋଳେଇବେ। ଆପଣ ଯେଉଁଠି ରଖିବେ ଛାଇ ହେବା ଜାଗା ଦରକାର। ଏଥିରେ ପୋକ ଫୋକ କିଛି ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ ମୋର 15 ଦିନର ଖତ। ଏଇଠି ଆପଣ ମାସ ସଂଖ୍ୟା ବି ରହିପାରିବ, କିଛି ବି ନାହିଁ। ବହୁତ ବଢ଼ିଆ କମ୍ପୋଷ୍ଟ ମଧ୍ୟ ହେଇପାରିବ, ବହୁତ ବଢ଼ିଆ। ଏଥିରେ ବହୁତ ପୋଷକ ତତ୍ତ୍ୱ ଅଛି। ଏଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ଆଉ ଏଇଠି ବହୁତ କଡ଼କ, ଆପଣ ଦେଖିକି ଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ କ'ଣ କରିବା ଆମେ? ଏଇଠି ବହୁତ କଡ଼କ ଯେହେତୁ ଆପଣ କ'ଣ କରିବେ, ଗୋଟେ 4 ଲିଟର ପାଣି ନେବେ। 4 ଲିଟର ପାଣି ନେଇ ଆପଣ ନେଇଯିବେ କେତେ, ଏଇଠି ଅଧା ଲିଟର ନେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଅଧା ଲିଟର ନେଇଗଲି। 4 ଲିଟରରେ ଆପଣ ଅଧା ଲିଟର ନେବେ ଏଇ ଜୀବାମୃତ। ଦେଖନ୍ତୁ ଭଲ ଭାବରେ ଆମେ ଡାଇଲ୍ୟୁଟ୍ କରିନେବା। ବହୁତ ଷ୍ଟ୍ରଙ୍ଗ ଖତ ଫ୍ରେଣ୍ଡସ୍, ବହୁତ ଷ୍ଟ୍ରଙ୍ଗ। ଆଉ ବିନା ଖର୍ଚ୍ଚରେ ଆପଣ ଏହିପରି ଭାବରେ ଚାଷ ମଧ୍ୟ କରିପାରିବେ। ଏଇଥିରେ ଆଉ କ'ଣ ମିଶାଇବା ଦେଖନ୍ତୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜିନିଷ ମିଶାଇବି। ଜୀବାମୃତ ସାଙ୍ଗରେ କ'ଣ ମିଶାଉଛି? ଜୀବାମୃତ ସାଙ୍ଗରେ ଆଉ ଗୋଟିଏ ଜିନିଷ ମିଶାଇବେ କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍, ଏଇଠି ମଧ୍ୟ ଆମେ ଗୋଳେଇ ନେବା। ଏଇଠି ହେଉଛି କ'ଣ? ଏଇଠି ମଧ୍ୟ ଗୋଟିଏ ଭଲ ଖତଟିଏ। ଆପଣ ସୋରିଷ ପିଡ଼ିଆ ରଖିଥିବେ। ସୋରିଷ ପିଡ଼ିଆକୁ ଆପଣ କ'ଣ କରିବେ, ଗୋଟିଏ 2 ଲିଟର କିମ୍ବା 1 ଲିଟର ପାଣି ନେବେ, 100 ଗ୍ରାମ, 100 ଗ୍ରାମର କେକ୍ଟି ପକାଇବେ। ଏଇ ସୋରିଷ ପିଡ଼ିଆଟି ପକାଇ 100 ଗ୍ରାମର ପକାଇବେ 1 ଲିଟରରେ। ସେଇଟିକୁ କ'ଣ କରିବେ, ମୁଁ 2 ଲିଟରରେ ମୁଁ ପକାଇଛି 200 ଗ୍ରାମ ପକାଇ ଆପଣ କ'ଣ କରିବେ, ଏମିତି ଟିକେ ଘୋଡ଼େଇ ନେବେ। ଗୋଟିଏ ଘୋଡ଼େଇ ନେଇ ଆପଣ ଛାଇ ଜାଗାରେ ରଖିନେବେ। ରଖି ଆପଣ ଏମିତି ଭଲ ଭାବରେ ଗୋଳେଇବେ। ଏହିପରି ଆପଣ ରଖିବେ କେତେ ଦିନ ନା 5 ଦିନ ରଖିବେ। ସେଠି ଗୋଟିଏ ବାସ୍ନା ଆସିବ, ଖଟାଳିଆ ବାସ୍ନା ଆସିବ। ତାହେଲେ ଏଇଠି ଉପଯୋଗୀ ହେଲା ଆପଣଙ୍କ ଗଛ ପାଇଁ। ଏଇଠିରେ ମଧ୍ୟ ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଥିରେ ମଧ୍ୟ ଅଛି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଆଉ ଜିଙ୍କ, ସଲଫର, ବହୁତ କିଛି ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଗଛକୁ ଫଳ ଆଣିବାରେ ସହାୟକ ହେବ।
ଆଉ ଯେଉଁ ଦେଲି ଜୀବାମୃତଟି, ସେଇଠି ମଧ୍ୟ ଆପଣଙ୍କ ଗଛରେ ବହୁତ ବ୍ରାଞ୍ଚେସ୍ ଆଣିବାକୁ ଦେବ। ଯେତେ ବ୍ରାଞ୍ଚେସ୍ ଆସିବ, ଆପଣଙ୍କର ଗଛରେ ସେତେ ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ନେବା, ଏମିତି ଗୋଳେଇ ନେବେ। ଗୋଳେଇ କ'ଣ କରିବେ ଆପଣ? କେବଳ ନେବେ କେତେ ନା, ଏଇଠି ହେଲା 4 ଲିଟର, 4 ଲିଟରରେ ହାଫ୍ ଲିଟର ମିଶାଇଲି, 4 ଲିଟର ଅଧା ହେଲା। ବର୍ତ୍ତମାନ ମିଶାଇବେ ଏଥିରେ କେତେ ନା 200 ml ମିଶାଇବେ। ଦେଖନ୍ତୁ, ଏବେ 200 ml ମିଶାଇଲି। ମିଶାଇ କ'ଣ କରିବେ? ଭଲ ଭାବରେ ଡାଇଲ୍ୟୁଟ୍ କରିନେବେ। ଡାଇଲ୍ୟୁଟ୍ କରି ଦେଖନ୍ତୁ, ଏଇଠି 5 ଲିଟରିଆ ବାଲ୍ଟି, ଏଥିରେ ଆମେ ଆଉ ବଳକା ଯେତିକି ଅଛି ଆମେ ମିଶାଇ ନେବା। 5 ଲିଟର ଟୋଟାଲ୍ କରିନେବେ। ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣ ସେହିପରି ଭାବରେ କରିବେ। ଆପଣ ଏଇଟିକୁ କେଉଁ କେଉଁ ଗଛରେ ଦେଇପାରିବେ, ପକାଇ ପାରିବେ ଆପଣ କୁନ୍ଦୁରୁ ଗଛ, ଜହ୍ନି ଗଛ, ପୋଟଳ ଗଛ, ଆପଣ ଯେତିକି ପନିପରିବା ଗଛ ଅଛି, ଭେଣ୍ଡି ଗଛ, କାକୁଡ଼ି ଗଛ, ଆଉ କଖାରୁ ଗଛ, ବୋଇତାଳୁ ଯାହାକୁ କୁହନ୍ତି, ଆଉ ମଧ୍ୟ ଆପଣ ଲାଉ ଗଛରେ ମଧ୍ୟ ଦେଇପାରିବେ। ସବୁ ଗଛରେ ହିଁ ଦେଇପାରିବେ। ବର୍ତ୍ତମାନ ଆମେ ଦେଇନେବା ଏବେ ଜହ୍ନି ଗଛରେ। ମୋର ତ ଜହ୍ନି ଗଛ ମୋର ଉପରେ ଗୋଟିଏ ଅଛି, ତଳେ ଗୋଟିଏ ମଧ୍ୟ ଗୋଟେ ବୁଦା ଲଗେଇଛି। ବଡ଼ ଜହ୍ନି ଉପରେ ଲଗେଇଥିଲି, ସେଇଠି ମଧ୍ୟ ବୁଢ଼ାଇ ମଧ୍ୟ ସେ ଗଛଟିରେ ମୋର ଫ୍ରୁଟ୍ସ ଧରି ଚାଲିଛି, ଆହୁରି ମଧ୍ୟ ଫଳିବ। ମୁଁ ବା ସେଇଠି କାହିଁ କାଢ଼ିବି? ଏବେ କ'ଣ କରିବା? ଆମେ ଡାଇଲ୍ୟୁଟ୍ କରିନେଲେ, ଏବେ ଆମେ କ'ଣ କରିବା? ପକାଇ ନେବା। ଏଇ କାମଟି କେତେବେଳେ କରିବେ? ଉପରଓଳି କରିବେ, ଯେତେବେଳେ ଛାଇ ହେଇଯିବ ଫ୍ରେଣ୍ଡସ୍, ସେତେବେଳେ ହିଁ କେୟାର ନେବେ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫଳ ଆସିବ। ଏଇଠି ପକାଇ ତାପରେ କ'ଣ କରିବା? ଏବେ ଦେଖନ୍ତୁ, ସେଇଟାରେ ପକାଇ ନେଲି, କୁନ୍ଦୁରୁ ଗଛ ମଧ୍ୟ ପକାଇ ନେବେ। ଆପଣ ଯଦି ଏମିତି ଫ୍ରେଣ୍ଡସ୍ ଅର୍ଗାନିକ୍ ଖତ ଦେଉଛନ୍ତି, ଆପଣଙ୍କ ଗଛରେ ବହୁତ ଫଳ ଆସିବ। ଆପଣ ଖାଇ ଖାଇ ଥକିଯିବେ, ତୋଳି ତୋଳି ମଧ୍ୟ ଥକିଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡସ୍। ମୋର ସବୁ ପନିପରିବା ଗଛ ତ ଆପଣମାନେ ଦେଖୁଛନ୍ତି, କେତେ ବୁଢ଼ା ହେଇ ମଧ୍ୟ ଗଛ ଗୁଡ଼ିକ ଫଳ ଦେଉଥିବେ। କାରଣ ହେଉଛି କ'ଣ? ଅର୍ଗାନିକ୍ ଖତ। ଏଇ ଅର୍ଗାନିକ୍ ଖତରେ ମୁଁ ନିଶ୍ଚିତ ଭାବରେ ସବୁ ପନିପରିବା, ଫଳ ଗଛ, ଫୁଲ ଗଛ ସବୁ ହିଁ କରେ। ଆପଣମାନେ ମଧ୍ୟ କରନ୍ତୁ, ବେନିଫିଟ୍ ମଧ୍ୟ ପାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେତିକି ଗଛ ହେଲା ଦେଇନେଲି, ଆଉ ବଳକା ଗଛ ମୁଁ ପରେ ଦେବି। ଏବେ କ'ଣ କରିବା? ଆଉ ଗୋଟିଏ ଜିନିଷ କହିବି, କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ଆଉ କ'ଣ କରିବେ? ମୁଁ ଯେହେତୁ ସ୍ପ୍ରେ କରିସାରିଛି, ଆପଣ ବି ସ୍ପ୍ରେ କରନ୍ତୁ। କ'ଣ ସ୍ପ୍ରେ କରିବେ? ଆପଣମାନେ ନିମ୍ ଅଏଲ୍ ନେବେ, 1 ଲିଟରରେ 5 ml ନିମ୍ ଅଏଲ୍ ନେବେ। ନିମ୍ ଅଏଲ୍ ନେଇ ଆପଣ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ସାମ୍ପୁ ଗୋଟେ 3-4 ଟୋପା ପକାଇବେ 1 ଲିଟରରେ। ପକାଇ ଦୁଇଟି ଯାକକୁ ଭଲ ଭାବରେ ଫେଣ୍ଟି ନେବେ। ଯେତେବେଳେ ନିମ୍ ଅଏଲ୍ ପକାଇବେ ଫ୍ରେଣ୍ଡସ୍, ମନେ ରଖିଥିବେ, ବଟଲଟିକୁ ଭଲ ଭାବରେ ଟିକେ ଫେଣ୍ଟି ନେବେ। କାହିଁକି ନା ତଳେ ବସିଯାଇଥିବ ନିମ୍ ଅଏଲ୍ଟି, ସେଥିପାଇଁ ଆପଣ ଫେଣ୍ଟି ନେଲେ ପୁରା ମିକ୍ସ ହେଇଯିବ, ସମାନ କ୍ୱାଣ୍ଟିଟି ସବୁ ଭାବରେ ରହିବ। ସେଇଠିକି ପକାଇ ଭଲ ଭାବରେ ବଟଲଟିକୁ ଫେଣ୍ଟି ନେବେ, ଫେଣ୍ଟି ସ୍ପ୍ରେ କରିନେବେ। ସ୍ପ୍ରେ କରିନେଲେ ଆପଣଙ୍କର ଗୋଟିଏ 15 ଦିନକୁ ଥରେ ଯଦି ସ୍ପ୍ରେ କରନ୍ତି, ଆପଣଙ୍କର ଯେଉଁ ପୋକ ରହିବନି, ଏମିତି ସତେଜ ହୋଇ ଗଛ ରହିବ। ଆପଣଙ୍କର ଯେଉଁ ପୋକ ହେଲେ ଆପଣଙ୍କ ଗଛ ଖରାପ ହେଇଯିବ। ସେଥିପାଇଁ ଆପଣମାନେ ଗୋଟିଏ 10 ଦିନକୁ 15 ଦିନକୁ ଥରେ ଏହିପରି ସ୍ପ୍ରେ କରନ୍ତୁ। ଆଉ ମଧ୍ୟ ମୁଁ ଆଣିବି ଆପଣଙ୍କୁ କିପରି କେୟାର ନେଲେ ଆହୁରି ମଧ୍ୟ ଫଳ ଦେବ। ଆଉ ଗୋଟେ ମିନିମମ୍ ଏଇ ଗଛଟି ଫ୍ରେଣ୍ଡସ୍ 4ରୁ 5 ମାସ ଫଳ ଦେବ। ମୁଁ ଆପଣଙ୍କୁ ଆର ବର୍ଷ ମଧ୍ୟ ଦେଖେଇଛି, ଏ ବର୍ଷ ମଧ୍ୟ ଦେଖାଉଛି। ଆପଣମାନେ କେୟାର ନେଇଯାଆନ୍ତୁ, ନିଶ୍ଚିତ ଭାବରେ ଯଥେଷ୍ଟ ଫଳ ପାଇବେ। ଫଳ ଏତେ ପାଇବେ, ଆପଣ କିଣିବାକୁ ବି ଦରକାର ନାହିଁ। ବହୁତ ଭଲ ପରିବା ମଧ୍ୟ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।